ଜୀବିକା ମିଶନର କାର୍ଯ୍ୟାଦେଶ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ବ୍ଲକ ଅଧୀନସ୍ଥ 31 ମହାସଂଘ ମଧ୍ୟରୁ 154 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଜୀବିକା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟାଦେଶ ବଣ୍ଟନ ମେଳାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ବିଡିଓ ଦେବାଶିଷ ରାଉତ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସିଡିପିଓ କବିତା ମଲ୍ଲିକ, ମିଶନ ଶକ୍ତିର ବ୍ଲକ ମୁଖ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଗ୍ରାମାଞ୍ଚଳ ମହିଳାମାନଙ୍କ ଆର୍ଥିକ ଅଗ୍ରଗତି ନେଇ ବିଭିନ୍ନ ସମୟରେ ଏକାଧିକ ମହିଳା ସହାୟକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିପରି ଚଳିତ ଥର ମହିଳା ଗୋଷ୍ଠୀଗୁଡ଼ିକୁ ମଧ୍ୟାହ୍ନ ଭୋଜନ, ମିନି ଡାଲି ମିଲ୍, ସିଡ୍ ମନି, ଫୁଲ, ଛେଳି, ପରିବା, ମତ୍ସ୍ୟ, କୁକୁଡ଼ା ଆଦି ଚାଷ କରି ସ୍ୱାବଲମ୍ବୀ ହେବା ନେଇ ଗୋ ଆହେଡ୍ ବା ଆଗେଇ ଚାଲ ସ୍କିମ୍ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିଭାଗୀୟ ସହଭାଗିତାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ମହିଳା ଉନ୍ନତିକରଣ ଯୋଜନା ଗ୍ରାମାଞ୍ଚଳ ତଥା ନିଜ ନିର୍ବାଚନ ମଣ୍ଡଳୀ ମହିଳାଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ବିଧାୟକ ବକ୍ତବ୍ୟ ରଖିଥିଲେ।
ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ।
ଆଜି କହିବେ ଯେଉଁ ପଲ୍ଲୀ ପ୍ରଶାସନ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଲ୍ଲୀରେ ପ୍ରଶାସନ ଯେଉଁ ଓଡ଼ିଶା ସରକାରଙ୍କର ଏକ ବହୁତ ପ୍ରିୟ ଯୋଜନା। ଏଥିରେ ବିଭିନ୍ନ ଗରିବ ଜନସାଧାରଣ ଯେଉଁମାନେ କି ବ୍ଲକ ସ୍ତରରେ ଯାଇପାରୁନାହାନ୍ତି, ସେମାନଙ୍କ କାର୍ଯ୍ୟତାରେ ବ୍ୟସ୍ତତା ଅଛନ୍ତି ଏବଂ କଲେକ୍ଟରଙ୍କ ଅଫିସ ପାଖକୁ ପହଞ୍ଚି ପାରୁନାହାନ୍ତି, ସେମାନେ ଆଜି ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଯୋଜନା ମାଧ୍ୟମରେ ସେମାନଙ୍କର ଅଭିଯୋଗ ଗୁଡ଼ିକ ରଖିଲେ। ଏବଂ ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ଆମର ଯେଉଁ ଜମ୍ବୁ ପଞ୍ଚାୟତ ରହିଛି, ଭୂମିହୀନ ସମସ୍ୟା, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ ପାଇଁ ବହୁତ ଅଭିଯୋଗ ଗ୍ରହଣ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ୟା ରହିଛି ଏବଂ ଏହା ବ୍ୟତୀତ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ସମସ୍ୟା, ମତ୍ସ୍ୟଜୀବୀମାନଙ୍କର ସମସ୍ୟା ଏବଂ ଯେଉଁ ଋଣ ବିଷୟରେ ଏବଂ ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ଆଜି ଚିକିତ୍ସା ହେଇଛି, ସେଥିରେ ଆମେ ଯେଉଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବିଡ଼ିଓ ଆମ ଗହଣରେ ଉପସ୍ଥିତ ରହି।
କହିବେ ବସୁବାବୁ, ଯେଉଁ ଦ୍ୱାର ଦେଶରେ ପ୍ରଶାସନ କାର୍ଯ୍ୟକ୍ରମ, ଏହା କେତେ ଦୂର ଉପାଦେୟ ହେଇପାରିବ ପଞ୍ଚାୟତବାସୀଙ୍କୁ?
ଆମେ ଆଶା ରଖୁଛୁ ଯେ ଯେତିକି ଲୋକ ଆମର ଅଭିଯୋଗ କରିଛନ୍ତି, ସେତିକି ଲୋକଙ୍କର ଯେଉଁ ଅଭିଯୋଗ ସରକାର ନିଶ୍ଚିନ୍ତ ଶୁଣିବେ ଏବଂ ତାଙ୍କୁ ତଦାରଖ କରିକି ତାଙ୍କର ସମାଧାନ ନିଶ୍ଚିତ ଭାବେ ବାହାର କରିବେ। ଆମେ ଆଶା ରଖୁଛୁ ସରକାରଙ୍କ ପାଖରେ।
ମହିଳା ବଢ଼ିଲେ ପରିବାର ବଢ଼ିବ, ପରିବାରର ଉନ୍ନତି ହେଲେ ସମାଜକୁ ଅଗ୍ରଗତିର ପଥ ଦେଖାଇବ ବୋଲି ମଞ୍ଚାସୀନ ଅଧିକାରୀମାନେ ମତ ରଖିଥିଲେ। ତେବେ ରାଜ୍ୟ ବିଜେଡି ସରକାରଙ୍କ ମହିଳା ଭୋଟରଙ୍କ ଉନ୍ନତିକରଣ କାର୍ଯ୍ୟ 2024 ସାଧାରଣ ନିର୍ବାଚନ ପୂର୍ବରୁ ମହିଳାଙ୍କୁ କେତେ ଯେ ଆର୍ଥିକ ସହାୟତା ଦେବ ତାହା ଦେଖିବାକୁ ବାକି ରହିଲା।
ହେଲା ଗୋ ଆହେଡ୍ ପ୍ରୋଗ୍ରାମରେ 154 SHG ଗ୍ରୁପଙ୍କୁ କାର୍ଯ୍ୟାଦେଶ ଦିଆଗଲା। ଏ କାର୍ଯ୍ୟାଦେଶ ଭିତରେ MDMରୁ ଥିଲେ ଆମର 43 ଜଣ, 43ଟା ଗ୍ରୁପ, ଆଉ ବାୟୋଫ୍ଲକ୍ 4ଟା, ଗୋଟେ ହେଉଛି ଆମର ମିନି ଡାଲ ମିଲ୍, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମିନି ଡାଲ ମିଲ୍, ତାପରେ 1000 ବ୍ରଏଲର ଫାର୍ମ, ତାପରେ ଏଗ୍ରିକଲଚର ଫାର୍ମିଂ, ଫ୍ଲୋରିକଲଚର, ତାପରେ ଯେଉଁଟାକି ଫୁଲ ଚାଷ, ତା ସହିତ ଏଗ୍ରିକଲଚର, ହର୍ଟିକଲଚର।
କହିବେ ମ୍ୟାଡ଼ାମ, କୋଉ କୋଉ ସ୍କିମ୍ରେ ଦିଆହେଲା, କୋଉ କୋଉ ସ୍କିମ୍ରେ ସବୁ? କହିବେ ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ ମିଶନ ଶକ୍ତିର ଏଇ ଯୋଉ ଯୋଜନା, ଏହା ମହିଳାମାନଙ୍କୁ କି ପ୍ରକାର ସାହାଯ୍ୟ କରିବ?
ଆର୍ଥିକ ଦିଗରେ ବହୁତ ସାହାଯ୍ୟ କରିବ, ତା ସହିତ ସାମାଜିକ ଉନ୍ନତି ମଧ୍ୟ କରିପାରିବେ। ଯେହେତୁ ସେମାନେ ଗୋଟେ ପରିବାରରୁ ଗୋଟିଏ କମ୍ୟୁନିଟି ବା ଗୋଷ୍ଠୀ ସହିତ ସେମାନେ ଜଡ଼ିତ, ଗୋଷ୍ଠୀରୁ ବି ବ୍ଲକ, ତେଣୁ ଆମର ସାମାଜିକ ସହିତ ଆର୍ଥିକ ମାନଦଣ୍ଡ ମଧ୍ୟ ସେମାନଙ୍କର ଉନ୍ନତି ହେବ। କାହିଁକିନା ଆଗରୁ ମା ମାନେ ବାହାରକୁ ବାହାରୁ ନଥିଲେ, ଆଜି ମା ମାନେ ଦେଖ କେତେ ଆଡଭାନ୍ସ ହେଇକି ବ୍ୟାଙ୍କ ଯାଇ ନିଜେ ନିଜର କାମ କରୁଛନ୍ତି। ଆଗରୁ ଗୋଟେ ବ୍ୟାଙ୍କ ଯିବାକୁ ହେଲା ବେଳକୁ ମା ଜଣଙ୍କର ସହାୟତା ଲୋଡୁଥିଲା, ଏବେ ବିନା ସହାୟତାରେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ଭାବରେ ସେ ସବୁ କାମ କରିପାରୁଛି। ବ୍ୟାଙ୍କ ଯାଇପାରୁଛି, ଜିଲ୍ଲାକୁ ଯାଇପାରୁଛି, ଷ୍ଟେଟ୍ ଅଫିସ ବି ମଧ୍ୟ ଯାଇପାରୁଛି, ନିଜ ଡିପାର୍ଟମେଣ୍ଟକୁ ଯାଇପାରୁଛି।
ମୁଖ୍ୟତଃ ଆର୍ଥିକ ସଚ୍ଛଳ ହେବା ପାଇଁ ଏଇ ପ୍ରକାର।
ତାଠାରୁ ଆର୍ଥିକ ସଚ୍ଛଳ କାର୍ଯ୍ୟକ୍ରମ ପାଇଁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏମାନେ ହେଲେ ଗୋଟେ ଗୋଟେ ମାନସ କନ୍ୟା ଆମ SHG ମାନେ। ତେଣୁ ସେମାନଙ୍କ ଗୋଟିଏ ପିତାମାତା ତାର କନ୍ୟା ସନ୍ତାନ ପାଇଁ ଯେତେ ଯତ୍ନ ନିଏ, ଠିକ ଆମ ମୁଖ୍ୟମନ୍ତ୍ରୀ ତାଙ୍କର ମାନସ କନ୍ୟା ବା SHG ମାନଙ୍କ ପାଇଁ ଠିକ ସେଇଭଳିଆ ଯତ୍ନ ନେଉଛନ୍ତି। ସେମାନେ ଅବହେଳିତ ନ ହୁଅନ୍ତୁ, ସ୍ୱଚ୍ଛଳ ଭାବରେ ଜୀବନଯାପନ କରନ୍ତୁ, ନିଜ ପରିବାର, ନିଜର ପିଲା ଛୁଆ ସମସ୍ତଙ୍କୁ କେମିତି ଠିକ ଭାବରେ ପରିଚାଳନା କରିବା ପାଇଁ ଅର୍ଥ ତ ସବୁର ମୂଳ। ତେଣୁ ସେମାନଙ୍କୁ ଆର୍ଥିକ ମାନଦଣ୍ଡ ଯଦି ସ୍ଥିର ମାନେ ସୁଦୃଢ଼ କରିବେ, ସେମାନେ ବହୁତ ଭଲରେ ଚଳିପାରିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।